ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ 6 ଗୁରୁବାର କ'ଣ ରହିଛି ଏ ଦିନର ମହତ୍ତ୍ୱ, ରାହୁକାଳର ସମୟ କ'ଣ, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ନିଷେଧ ଖାଦ୍ୟ କ'ଣ, ଘାତ ବାର କେଉଁ ରାଶିର, ତା ସହିତ 12 ଗୋଟି ରାଶିର ଶୁଭ ଅଶୁଭ ଆଦି ରାଶିଫଳ ସମ୍ପର୍କରେ ଜାଣିବା, ଅଶୁଭ ରାଶିର ପ୍ରତିକାର ମଧ୍ୟ ଜାଣିବା। ଆଜିର ମହାପ୍ରତିକାରରେ ଅଛି ବୃହସ୍ପତି ମହାଗ୍ରହ ଯଦି ଅସ୍ତ ତାହେଲେ କ'ଣ କରିବେ ଏବଂ କ'ଣ ତାଙ୍କର ତନ୍ତ୍ରୋକ୍ତ ବୀଜ ମନ୍ତ୍ର, ଯାହା ପାଠ ଦ୍ୱାରା ଶୁଭ ଫଳର ପ୍ରାପ୍ତି ହୋଇଥାଏ। ତେବେ ପ୍ରଥମେ ଆରମ୍ଭ କରିବା ଦିନର ମହତ୍ତ୍ୱ କ'ଣ। ମହତ୍ତ୍ୱ ହେଲା ଶ୍ରାବଣ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ରହୁଛି ସନ୍ଧ୍ୟା 6ଟା 53 ମିନିଟ୍ ପର୍ଯ୍ୟନ୍ତ। ଦ୍ୱିଜା ନକ୍ଷତ୍ର ରାତ୍ର 8ଟା 14 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଜନ୍ମିତ ଶିଶୁମାନଙ୍କର, ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ ମେଷ ରାଶି। ରାହୁକାଳର ସମୟ ରହିଛି ଦିନ 1:27ରୁ ଅପରାହ୍ନ 3ଟା 3 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀ ରହିବେ ଐଶାନ୍ୟ କୋଣକୁ ସନ୍ଧ୍ୟା 6ଟା 53 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏହି 6ଟା 53 ମିନିଟ୍ ଭିତରେ ଯଦି ଆପଣଙ୍କର ଯାତ୍ରା କରୁଛନ୍ତି ବାହାରକୁ ଆଉ ଆପଣଙ୍କର ଘର ଐଶାନ୍ୟ କୋଣ ମୁଖା, ତାହେଲେ ସତର୍କ ରୁହନ୍ତୁ। ସିଧାସଳଖ ଘରୁ ବାହାରକୁ ନ ଯାଇକରି ପଛକୁ 10 ପାଦ ଯାଆନ୍ତୁ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ସିଧା ଘରକୁ ବାହାରି ଯାଆନ୍ତୁ, ଘରୁ ବାହାରକୁ ବାହାରି ଯାଆନ୍ତୁ, ଆଉ ଅଟକିବେନି। ଏମିତି କଲେ ଯୋଗିନୀଙ୍କର ଅବସ୍ଥିତିର ଯେଉଁ ଅଶୁଭ ପ୍ରଭାବ ଐଶାନ୍ୟ କୋଣ ଦିଗରେ ପଡ଼ିଥାଏ, ତାହାଥିରୁ ଆପଣଙ୍କର ମୁକ୍ତି ହୋଇପାରିବ। ତାପରେ 6ଟା 53 ମିନିଟ୍, ସନ୍ଧ୍ୟା 6ଟା 53 ମିନିଟ୍ ପରେ ଯୋଗିନୀ ଆସିଯିବେ ପୂର୍ବ ଦିଗକୁ। ତେଣୁ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ପୂର୍ବ ଦିଗ ମୁଖା, ତାହେଲେ ସତର୍କ ରୁହନ୍ତୁ। ଯେତେବେଳେ ବି ଯାତ୍ରା କରିବେ ଆପଣ 6ଟା 53, ସନ୍ଧ୍ୟା 6ଟା 53 ପରେ ସକାଳର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ଏହି ସମୟରେ ଯେତେବେଳେ ଯାତ୍ରାରେ କୌଣସି କାରଣରୁ ଘରୁ ବାହାରକୁ ବାହାରିବେ, ତାହେଲେ ଦ୍ୱାରବନ୍ଧ ପର୍ଯ୍ୟନ୍ତ ଯାଇକରି ସେଠୁ ଆପଣଙ୍କର 10 ପାଦ ପଛକୁ ପଳାଇ ଆସିବେ ଏବଂ ଦକ୍ଷିଣାବର୍ତ୍ତ ହୋଇକରି ଘରୁ ବାହାରକୁ ଯିବେ। ଫଳରେ ପୂର୍ବ ମୁଖା ଥିବା ଯୋଗିନୀଙ୍କର ଅଶୁଭ ସ୍ଥିତିର ଉପଚାର ହେଇଯିବ ଏବଂ ଆପଣଙ୍କର ଯାତ୍ରା ମଧ୍ୟ ସଫଳତା ହେବ। ନିଷେଧ ଖାଦ୍ୟ ରହିଛି ନଡ଼ିଆ ଆଉ ଲାଉ, ଏହା ଆପଣ ବର୍ଜନ କରନ୍ତୁ। ଫଳରେ ଶରୀର ଆରୋଗ୍ୟତା ଲାଭ କରିବ ବା ଶରୀରରେ ସୁସ୍ଥତା ରହିବ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଘାତ ବାର ରହିଛି ତୁଳା ରାଶି ଆଉ କୁମ୍ଭ ରାଶିକୁ। କ'ଣ କରିବେ ସହଜ ସରଳ ପ୍ରତିକାର ତୁଳା ଆଉ କୁମ୍ଭ ରାଶି କହିଲା ବେଳେ ମୁଁ ଆପଣଙ୍କୁ କହିଦେବି। ଏବେ ଆରମ୍ଭ କରିବା ମେଷ ରାଶି। ମେଷ ରାଶି ପାଇଁ ଯଦି ଦେଖିବା ତାହେଲେ ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟର ବିସ୍ତାର ଲାଭ କରିବ। ସନ୍ତାନ ସନ୍ତତିମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଭଲ ପ୍ରଶଂସିତ କରିବ ଏବଂ ଆପଣ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକଟି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶରୀର ମଧ୍ୟ ଆରୋଗ୍ୟତା ଲାଭ ହେବ। ଏସବୁ ସ୍ଥିତିରେ ଶୁଭ ଫଳକୁ ବୃଦ୍ଧି ପାଇଁ ସକାଳୁ ସ୍ନାନାଦି କର୍ମ ସାରି ଆପଣଙ୍କର ଓଁ ଅଂ ଅଙ୍ଗାରକାୟ ନମ ମନ୍ତ୍ରକୁ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଫଳରେ ଯାହା ବି କିଛି ଛୋଟମୋଟ ଅଶୁଭତ୍ୱ କିଛି ଥାଏ ତାହା ଦୂରେଇ ଯିବ ଏବଂ ଏହି ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବିଶେଷ ସତର୍କ ରୁହନ୍ତୁ। ମାନହାନି, କୌଣସି କୋର୍ଟ କେସ୍, ମାଲି ମୋକଦ୍ଦମା ଆପଣଙ୍କ ଉପରେ ହାବି ହୋଇଯାଇପାରେ। ତା ସହିତ ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତରେ ପକାଇ ପାରନ୍ତି, ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ପ୍ରତିକାର କ'ଣ କରିବେ? ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଏବଂ ସରିଲା ପରେ ଆପଣଙ୍କର ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନମ ମନ୍ତ୍ର ମଧ୍ୟ 108 ଥର। ଏହି ଦୁଇ ଗୋଟି ମନ୍ତ୍ରକୁ 108 ଥର 108 ଥର, ମାତ୍ର 15 ମିନିଟ୍ର ସମୟ ଲାଗିବ। ଏହା କରିକିରି ହିଁ ଘରୁ ବାହାରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିରେ କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିବେ। ଫଳରେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟରେ ଲାଭ ବହୁତ ବଢ଼ିଯିବ ଏବଂ ଇଚ୍ଛିତ ଅଭିଳାଷ ଯାହା କିଛି ଆଗରୁ ଥିଲା ତାହା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବାକୁ ଯିବ, ପୂର୍ଣ୍ଣ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓಂ ବୁଂ ବୁଦ୍ଧାୟ ନମଃ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ, ମାନସମ୍ମାନ ପ୍ରାପ୍ତି ହେବା ସହିତ ନିଜର ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବହୁତ ଲାଭ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ତାହେଲେ ଦେଖିବେ ଦିନଟି ଆପଣଙ୍କ ପାଇଁ ଆହୁରି ଶୁଭମୟ ହେବ, କର୍ମରେ ଉତ୍ତରୋତ୍ତର ଉନ୍ନତି ମଧ୍ୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଭାଗ୍ୟ ଯେଉଁଟା ଆପଣଙ୍କର ବିଳମ୍ବରେ ସାଥ ଦେବ। ଅତ୍ୟଧିକ ପରିଶ୍ରମ କଲେ ହିଁ ଆପଣ କିଛି ଫଳ ପାଇବେ। ସେଥିପାଇଁ ପରିଶ୍ରମ ବା ଫଳ ପ୍ରାପ୍ତିରେ ଡେରି ହେବାରୁ ହତୋତ୍ସାହ ନ ହୋଇକରି କାର୍ଯ୍ୟ କରିଚାଲନ୍ତୁ। ତା ସହିତ ଯଦି ଦେଖିବା ତାହେଲେ ଆପଣଙ୍କର ପିତା ପକ୍ଷକୁ ନେଇକରି ବା ବାପାଙ୍କର ସହିତ ମଧ୍ୟ କୌଣସି ପ୍ରକାର ମତାନ୍ତର ମନାନ୍ତର ଏସବୁ ଜିନିଷ ମଧ୍ୟ ଘଟିପାରେ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ ଏବଂ ବିଶେଷ ପ୍ରତିକାର କରି ହିଁ ଘରୁ ବାହାରକୁ ଯାଆନ୍ତୁ। ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଫଳରେ ଦିନଟି ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ବାଦ ବିବାଦ ଅପବାଦ ସହିତ ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତରେ ପକାଇ ପାରନ୍ତି। ଆପଣଙ୍କ ପଛରେ ରହିକିରି ଆପଣଙ୍କ ପାଇଁ ଯେମିତି ସବୁ ପ୍ରକାର ଅଶୁଭ ସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ସତର୍କ ହୁଅନ୍ତୁ। ନିଜର କୌଣସି କଥା ଆପଣଙ୍କର କାହାକୁ ବାହାରକୁ ଜଣାନ୍ତୁ ନାହିଁ ବା କୌଣସି ଯଦି ସିକ୍ରେଟ୍ କିଛି ସେମିତି ଅଛି, କୌଣସି ଯେତେ ନିଜର ଭାବିଲେ ବି ଏହି ଦିନ କାହାକୁ ପରିପ୍ରକାଶ କରନ୍ତୁ ନାହିଁ। ତା ସହିତ କୌଣସି ବାଦ ବିବାଦ ହେଉଥିଲେ କେଉଁଠି ବି ଆପଣ ନିଜକୁ ଇନଭଲ୍ଭ ବି କରନ୍ତୁ ନାହିଁ, ଯେଉଁଠି ଆବଶ୍ୟକ ନାହିଁ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ଓମ୍ ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ 21 ଥର ଜପ କରିବେ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କୁ କିଛି ଦୁର୍ବା ଅର୍ପଣ କରିଦିଅନ୍ତୁ। ଯଦି ନ ହେଉଛି, ବାହାରେ ଗୋମାତାଙ୍କୁ ମଧ୍ୟ କିଛି ନା କିଛି ଆପଣ ଦୁର୍ବା ଦେଇପାରିବେ। ଅନ୍ୟାନ୍ୟ କିଛି ଖାଦ୍ୟ ମଧ୍ୟ ଦେଇକରି ତାଙ୍କୁ ସନ୍ତୁଷ୍ଟ କରି ବା ତାଙ୍କୁ ପ୍ରଣାମ କରିକିରି ଆପଣ ନିଜ କର୍ମରେ ଯିବେ। ତାହେଲେ ଦେଖିବେ ଏଇ ଯେଉଁ ଘାତ ପ୍ରତିଘାତ ବାଦ ବିବାଦ ଏ ସବୁଥିରୁ ଆପଣଙ୍କୁ ମୁକ୍ତି ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଯଦି ଦେଖିବା, ଦିନଟି ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟରେ ଲାଭ ହେବ, କିନ୍ତୁ କଳି ଝଗଡ଼ାରେ ଦିନଟି କଟିଯିବ। ଯେମିତିକି ପଡ଼ୋଶୀମାନଙ୍କ ସହିତ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ନା କୌଣସି ଜାଗାରେ ବିବାଦ ବାଦ ବିବାଦ ସୃଷ୍ଟି ହୋଇପାରେ, ସେଥିପାଇଁ ସତର୍କ ରହିବେ। ଘାତ ବାର ଭୋଗ ହେଉଥିବାରୁ ଯାନବାହନ ଚଳାଚଳ କରିବା, ଅଯଥା ଭ୍ରମଣ, ଅଯଥା ଯାତ୍ରାରୁ ଯଦି ନିଜକୁ ନିବୃତ୍ତ ରଖିପାରିବେ ବହୁତ ଭଲ। ତା ସହିତ ପ୍ରତିକାର ନିଶ୍ଚିତ କରନ୍ତୁ। ସ୍ନାନ ଜଳରେ କିଛି ଗଙ୍ଗା ଜଳ, କିଛି ଭୀମସେନୀ କର୍ପୂର ମିଶାଇକିରି ରଖିଦିଅନ୍ତୁ, ସେଇ ଜଳରେ ସ୍ନାନ କରନ୍ତୁ ଏବଂ ସ୍ନାନ କରିସାରିଲା ପରେ ପୂର୍ବକୁ ମୁହଁ କରି ଓମ୍ ଦ୍ରାମ ଦ୍ରିମ୍ ଦ୍ରଂସ ଶୁକ୍ରାୟ ନମ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ତାପରେ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଘାତର ଯେଉଁ ତାର ନିବାରଣ ହେବ ଏବଂ ଯେଉଁ ଅଶୁଭ ସ୍ଥିତି ଅଛି ତାର ମଧ୍ୟ ନିବାରଣ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ରୋଗ, ଋଣ, ଶତ୍ରୁ ଉପରେ ବିଜୟ ଲାଭ କରିବେ। ଯେଉଁ ଶତ୍ରୁତା ଆଗରୁ ଲାଗି ରହିଥିଲା ସେ ଶତ୍ରୁମାନେ ଆପଣଙ୍କଠୁ ଦୂରେଇ ଯିବେ, ଆପଣ ତାଙ୍କ ଉପରେ ହାବି ହେବେ। ତା ସହିତ ଆପଣଙ୍କର ଋଣ ପରିଶୋଧ କରିବାରେ, ଯଦି କିଛି ଋଣ ଥିଲା ତାକୁ ପରିଶୋଧ କରିବାରେ ମଧ୍ୟ ସକ୍ଷମ ହେବେ। ଫଳରେ ଆପଣଙ୍କର ମାନେ କହିବାର ଅର୍ଥ ହେଲା ଇନକମ୍ ବହୁତ ଭଲ ହେବ। ତେଣୁ ଦିନଟିକୁ ସଦୁପଯୋଗ କରନ୍ତୁ। ଯାହା କିଛି କାର୍ଯ୍ୟ ଆଗରୁ ଅଟକିଥିଲା ତାକୁ ଏଇ ଦିନ ସାରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ବହୁତ ସୁରୁଖୁରୁରେ ତାକୁ ଠିକ୍ ଭାବରେ ଆପଣ ସାରିପାରିବେ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ଓଁ ଅଙ୍ଗ ଅଙ୍ଗାରକାୟ ନମ ମନ୍ତ୍ରକୁ 11 ଥର ଜପ କରନ୍ତୁ। ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ବାହାରେ ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ଦେଖିବେ ଏହି ଦିନର ମହତ୍ତ୍ୱ ଆହୁରି ଆପଣଙ୍କ ପାଇଁ ବଢ଼ିଯିବ। ପରବର୍ତ୍ତୀ ରାଶି ଧନୁ ରାଶି। ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଶୁଭଫଳ ପ୍ରାପ୍ତ ହେବ ଏବଂ ସନ୍ତାନ ସନ୍ତତିମାନେ ମଧ୍ୟ ଖୁସିରେ ଦିନ କାଟିବେ ଏବଂ ତାଙ୍କର ଖୁସିରେ ବା ତାଙ୍କର ସଫଳତାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ବା ଆପଣ ଖୁସି ହେବେ। ଏହିପରି ମାନସିକ ଶାନ୍ତି ଆପଣ ପରିବାରରେ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସ୍ନାନ ଜଳରେ କିଛି ହଳଦୀ ମିଶାଇକି ସ୍ନାନ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଆରାଧନା କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ବାଦ ବିବାଦ ଭିତରେ ଛନ୍ଦି ହୋଇଯାଇପାରନ୍ତି। ପାରିବାରିକ ଖୁସି ଆଉ ଯେମିତି ରହିବ, ମାନେ ଲାଗିବ ଯେମିତି ପରିବାରରେ ଭାରି ଅଶାନ୍ତି ଲାଗୁଛି, ଏହିପରି ମାନସିକ ଚିଡ଼ଚିଡ଼ା, ବିବ୍ରତ, ଏହିପରି କୌଣସି ଅଯଥା କିଛି କାରଣ ନଥାଇ ମଧ୍ୟ ମାନସିକ ଅଶାନ୍ତି ଭୋଗିବେ। ଏହିପରି ସ୍ଥିତି ଥିବାରୁ ପ୍ରତିକାର କରନ୍ତୁ। ସକାଳୁ ସ୍ନାନାଦି ସାରି ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ ଏବଂ ମଥାରେ ଭୀମସେନୀ କର୍ପୂର, ଗଙ୍ଗା ଜଳ କିଛି ମିଶାଇକିରି ତିଳକ ଭଳିଆ ପୁରା ମଥାରେ ଲେପ ଦେଇଦିଅନ୍ତୁ। ବାହାରକୁ ଜଣାପଡ଼ିବନି, କିନ୍ତୁ ଆପଣଙ୍କର ବହୁତ ସୁନ୍ଦର ଭାବରେ ଏଇ ଯେଉଁ ସମସ୍ୟାର ପ୍ରତିକାର ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଯଦି ଦେଖିବା, ମାନ ସମ୍ମାନ ପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, ନିଜର ସାହସ, ଉପସ୍ଥିତ ବୁଦ୍ଧି ଏବଂ ପରାକ୍ରମ ବଳରେ ପ୍ରତ୍ୟେକଟି କାର୍ଯ୍ୟରେ କାର୍ଯ୍ୟ ହାସଲ ହେବ ଏବଂ ସଫଳତା ଅର୍ଜନ କରିବେ। ବ୍ୟବସାୟରେ ମଧ୍ୟ ଆୟର ମାତ୍ରା ବହୁତ ବଢ଼ିଯିବ, କିନ୍ତୁ ସତର୍କ, ଘାତ ବାର ଭୋଗ ହେଉଥିବାରୁ ଯାନବାହନ ଚଳାଚଳ କଲାବେଳେ ଏବଂ ବାହାରକୁ କୌଣସି କାର୍ଯ୍ୟରେ ଯେତେବେଳେ ଯାଉଛନ୍ତି, ଯାତ୍ରା, ଦୂରଯାତ୍ରା, ତାହା ମଧ୍ୟ ସ୍ଥଗିତ ଯଦି କରୁଛନ୍ତି ତାହେଲେ ଭଲ ରହିବ ଏବଂ ପ୍ରତିକାର ନିଶ୍ଚିତ କରନ୍ତୁ। କ'ଣ କରିବେ ନା ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ବିଶେଷ କରିକିରି ଘାତ ବାର ଭୋଗ ହେଉଥିବାରୁ ଆପଣ ହନୁମାନଙ୍କର ଚାଳିଶା ଥରେ ମଧ୍ୟ ପାଠ କରିନିଅନ୍ତୁ। ତାପରେ ଘରୁ ବାହାରକୁ ଯାଆନ୍ତୁ। ଦେଖିବେ ଦିନଟିର ଯେଉଁ ଘାତ ରହିଛି ତାହା ଖଣ୍ଡନ ହେବ ଏବଂ ଶୁଭତ୍ୱରେ ବହୁ ମାତ୍ରାରେ ବୃଦ୍ଧି ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଯଦି ଦେଖିବା, କୌଣସି ବାଦ ବିବାଦକୁ ନେଇକରି ମନ ଅଶାନ୍ତି ହେବ। ଛୋଟ ଛୋଟ କଥାରେ ଶତ୍ରୁ ବଢ଼ିଯିବେ ଏବଂ କଳହ ନିଜର ପରିବାରରେ ହେଇପାରେ, କଳହ ନିଜର ପଡ଼ୋଶୀମାନଙ୍କ ସହିତ ହେଇପାରେ, ବନ୍ଧୁବାନ୍ଧବଙ୍କ ସହିତ ବି ହେଇପାରେ। ତେଣୁ ଏହିପରି ସ୍ଥିତି ଥିବାରୁ ବିଶେଷ କରି କାହା ସହିତ ଏଇ ଦିନ ବେଶୀ ମିଶାମିଶି ନ କରିକି ନିଜ କାର୍ଯ୍ୟରେ ହିଁ ନିଜ ରୁହନ୍ତୁ। ଅଯଥା ମନ୍ତବ୍ୟ କେଉଁଠି ନା କେଉଁଠି ମିଡ଼ିଏଟରସିପ୍ କରନ୍ତୁ ନାହିଁ, ନହେଲେ ଅଯଥା ବିପଦ ଆପଣଙ୍କ ଉପରେ ହିଁ ପଡ଼ିବ। ସେଥିପାଇଁ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। କ'ଣ କରିବେ? ସ୍ନାନ ଜଳରେ କିଛି ହଳଦୀ, କିଛି କେଶର, କିଛି ଭୀମସେନୀ କର୍ପୂର ମିଶାଇକି ସ୍ନାନ କରିବେ ଏବଂ ଓମ୍ ଗ୍ରାମ ଗ୍ରୀମ୍ ଗ୍ରୌಂ ଶ ଗୁରବେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନେବେ। ଫଳରେ ଦିନଟି ଆପଣଙ୍କ ପାଇଁ ଶୁଭରେ ପରିଣତ ହେବ। ଇଏ ତ ଥିଲା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଏବଂ ଅନ୍ୟାନ୍ୟ ଉପାଦେୟ ତଥ୍ୟ। ଏବେ ଆପଣ ଅପେକ୍ଷା କରିଛନ୍ତି ମହାପ୍ରତିକାର, ଯେଉଁଟା ମୁଁ କହିଲି ଗୁରୁବାର, ଯେଉଁଟାକି ଆପଣ ଆରମ୍ଭ କରିବା କଥା। ଏଇ ଯେଉଁ ପ୍ରତିକାରଟି କହୁଛି, ଶୁକ୍ଳପକ୍ଷର ଗୁରୁବାରରୁ ଆରମ୍ଭ କରିବେ। ଏହା ହେଉଛି ବୃହସ୍ପତିଙ୍କର ତନ୍ତ୍ରୋକ୍ତ ବୀଜ ମନ୍ତ୍ର। କେମିତି ଜପ କରିବେ ଏବଂ କେଉଁମାନେ ଜପ କଲେ ଲାଭ ପାଇବେ? ଦେଖନ୍ତୁ, ଯଦି ଜାତକ ଚକ୍ରରେ ଆପଣଙ୍କର ବୃହସ୍ପତି ଅସ୍ତ ଅଛି ବା ସୂର୍ଯ୍ୟଙ୍କର କୌଣସି କାରଣ ନିୟରନେସ୍ ଯୋଗୁଁ ବା ତାଙ୍କ ସୂର୍ଯ୍ୟଙ୍କ ପାଖ ଯୋଗୁଁ ବୃହସ୍ପତି ଗ୍ରହ କମ୍ବସ୍ ଲେଖା ହେଇଥିବ, ସେଥିପାଇଁ ଆପଣଙ୍କର ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କ ଉପରେ ପଡ଼ୁନାହିଁ। ଯଦି ଏହି କମ୍ବସ୍ ଝିଅଙ୍କର ଜାତକରେ ଥାଏ, ତାହେଲେ ବିବାହରେ ବିଳମ୍ବ ହୋଇଥାଏ। ପୁଅ ଆଉ ପୁଅଙ୍କର ଜାତକରେ ଥିଲେ, ଯେଉଁମାନେ କର୍ମଜୀବୀ, ତାଙ୍କର ବିଶେଷ କରି କର୍ମପ୍ରାପ୍ତି, ଧନ ଆଗମନ ଏହିପରି ସ୍ଥିତିରୁ ମଧ୍ୟ ବହୁତ ପ୍ରକାର ଅସୁବିଧା ସହିବାକୁ ପଡ଼ିଥାଏ। ତେଣୁ ବୃହସ୍ପତି ମହାଗ୍ରହ ହେଉଛନ୍ତି ଧନର କାରକ, ବୃହସ୍ପତି ମହାଗ୍ରହ ହେଉଛନ୍ତି ଲାଭର କାରକ, ବୃହସ୍ପତି ମହାଗ୍ରହ ହେଉଛନ୍ତି ବିବାହର କାରକ ଏବଂ ଆପଣଙ୍କର ଭାଗ୍ୟର ବି କାରକ। ତେଣୁ ଯଦି ବୃହସ୍ପତି ଅସ୍ତ, ତାହେଲେ ଭାବନ୍ତୁ ଜୀବନର ବହୁତ ଶୁଭ ଜିନିଷ ଆପଣଙ୍କ ସହିତ ଦୂରେଇ ଯିବ। ତେଣୁ ବୃହସ୍ପତି ଗ୍ରହ ସବୁବେଳେ ସଦାସର୍ବଦା ସମସ୍ତଙ୍କ ପାଇଁ ଶୁଭ ହେବା ଦରକାର। ଏହା ହେଉଛି ଜ୍ୟୋତିଷ ଶାସ୍ତ୍ରର ନୈସର୍ଗିକ ଶୁଭ ଗ୍ରହ। ତେଣୁ ଏହି ଶୁଭଗ୍ରହ ସବୁବେଳେ ଶୁଭ ପ୍ରଭାବ ଦେଇଥାଏ, କିନ୍ତୁ ଲଗ୍ନ ହିସାବରେ କାହା ପାଇଁ ଅଶୁଭ ସ୍ଥିତି ସୃଷ୍ଟି କରିଥାଏ। କିନ୍ତୁ ବୃହସ୍ପତିଙ୍କୁ ଶୁଭ ଥିଲେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଉନ୍ନତି ଦେଇଥାଏ। ତାହେଲେ କ'ଣ କରିବେ ଯଦି କମ୍ବସ୍ ହେଇଯାଇଛି? ତାହେଲେ ଏହା କ'ଣ ପାଇଁ ନା କୌଣସି ପ୍ରକାର ପ୍ରାରବ୍ଧ କର୍ମଜନିତ ଫଳ ଏଇ ଜନ୍ମରେ ଆପଣ ଆସିଛନ୍ତି ତାକୁ ଭୋଗିବା ପାଇଁ। ଆମେ ସମସ୍ତେ ଆମର ଯେଉଁ ଜାତକଟି ଅଛି, ଯେଉଁଟା ଜନ୍ମ ସମୟରେ ତିଆରି, ସେଇଟା ହେଉଛି ଆମର ପ୍ରାରବ୍ଧ କର୍ମର ପ୍ରିଣ୍ଟସ୍ ବା ଆମର କର୍ମ ଯୋଗୁଁ ଏହିପରି ଗ୍ରହମାନେ ଆମ ସ୍ଥିତିରେ ଅଛନ୍ତି। ଯେଉଁ ଗ୍ରହ ଖରାପ, ସେ ମନକୁ ମନ କାହା ପାଇଁ ଖରାପ ହୁଅନ୍ତି ନାହିଁ, ଏହା ଆମର କର୍ମ ଯୋଗୁଁ ବି ହେଇଥାଏ। ସେଥିପାଇଁ ଯଦି ବୃହସ୍ପତି ଗ୍ରହ ଖରାପ, ପୂର୍ବ ଜନ୍ମରେ କୌଣସି ନା କୌଣସି ଆପଣଙ୍କର ନିଜର ପଦ ପ୍ରତିଷ୍ଠାର ଅପବ୍ୟବହାର କରିଛନ୍ତି, ଗୁରୁଙ୍କୁ ଅସମ୍ମାନ କରିଛନ୍ତି, ଔଷଧ ଗଛ ଆଦି ବହୁତ ଶୁଭ ଗଛ ଗୁଡ଼ାକୁ ଆପଣ ନଷ୍ଟ କରିଛନ୍ତି ବିନା କାରଣରେ, ଏବଂ ଏହିପରି ବହୁତ ମାନେ ଶିକ୍ଷକଙ୍କୁ, ନିଜର ଗୁରୁଙ୍କୁ ଅବମାନନା କରିବା, ତାଙ୍କୁ କୌଣସି ପ୍ରକାର ତାଙ୍କ ପ୍ରତି କୌଣସି ହିଂସା ଭାବ ରଖିବା, ଏ ସବୁ ହେଉଛି ଜନ୍ମକର୍ମର ଫଳ, ଯେଉଁଟାକି ପରଜନ୍ମରେ ବୃହସ୍ପତି ଅଶୁଭ ସ୍ଥିତିରେ ଆପଣଙ୍କ ପାଇଁ ଥାଆନ୍ତି। ତେଣୁ ଯଦି ଏପରି ଅଛି, ବର୍ତ୍ତମାନ କେବଳ ସରେଣ୍ଡର କରିବେ ପ୍ରଭୁଙ୍କ ପାଖରେ, ଭଗବାନ ବିଷ୍ଣୁଙ୍କ ପ୍ରତି ଆରାଧନା କରିବେ ଏବଂ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ହେଉ, ଘରେ ହେଉ, ବୃହସ୍ପତିଙ୍କୁ ପୂଜା ଅର୍ଚ୍ଚନା କରିବେ। ହଳଦିଆ ବସ୍ତ୍ର ଧାରଣ କରିବେ ଏବଂ ପୂର୍ବାଭିମୁଖ ହୋଇକରି ବୃହସ୍ପତିଙ୍କର ତନ୍ତ୍ରୋକ୍ତ ବୀଜ ମନ୍ତ୍ର, ଯେଉଁଟାକି ଜଲ୍ଦି ପ୍ରଭାବ ଦେଇଥାଏ, ତାହା ଜପ କରିବେ। କ'ଣ ତନ୍ତ୍ରୋକ୍ତ ବୀଜ ମନ୍ତ୍ର ନା ଓମ୍ ଗ୍ରାମ ଗ୍ରୀମ୍ ଗ୍ରୌଂଶ ଗୁରବେ ନମଃ ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିବେ। ଶୁକ୍ଳପକ୍ଷର ଗୁରୁବାରଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ଜପ କରି ଚାଲନ୍ତୁ। ଦେଖିବେ କିଛି ମାସ ଜପ ପରେ ଆପଣଙ୍କର ସ୍ଥିତିରେ ବହୁତ ସୁଧାର ଆସିବ, ଅନେକ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ତ ଜାଣିଲେ ମହାପ୍ରତିକାର। ଯଦି ଆମର ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିଛି ମତାମତ ଥିଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ତା ସହିତ ଏବେ ତ ସମୟ ହେଇଯାଇଛି, ଆସନ୍ତାକାଲି ପୁଣି ଥରେ ଦେଖାହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।